ନମସ୍କାର, ମୁଁ ପୁଣି ଆସିଛି ନୂଆ ଭିଡ଼ିଓ ନେଇକିନା। ଭିଡ଼ିଓରେ ଅଛି ଚିଲିକା ମାଛ ଦାମ କେତେ ଅଛି। ସେପଟ ସାଇଡ଼୍ ଆମ ଆସୁଛି ମାଛ। ମୁଁ ଏବେ ଆସିଛି ସୋରଣ ଘୋଡାଦୌଡ଼ ପେଣ୍ଠ ଜାଣିବା। ଆସନ୍ତୁ ଯିବା, ଦେଖିବା ଫ୍ରେଶ୍ ମାଛ ଏବଂ ଜିଅନ୍ତା ମାଛ।
ଏଇଟା ଘୋଡ଼ାଦୌଡ଼ ପେଣ୍ଠର ଗେଟ୍। ଏଇଟା ଚିଲିକା କୂଳରେ ମୁଁ ଏବେ ପହଞ୍ଚିଗଲି। ଏଇଠୁ ନା ଆମର ସବୁ ଚିଲିକାରୁ ଡଙ୍ଗା ମାନେ ଆସୁଛି। ଏଇଠିକିନା ଆସିଲେ ବିକ୍ରି ହେବ ଏବଂ ଆମେ ଜାଣିବା ମାଛ ରେଟ୍ କ'ଣ ଅଛି ଆଉ କେତେ ଅଛି। ମୁଁ ଏବେ ମାର୍କେଟ ଭିତରେ ପହଞ୍ଚିଗଲି। ମାର୍କେଟ ଭିତରେ ଲୋକ ଦେଖନ୍ତୁ, ପୁରା ଗହଳି ଅଛି। ଆଉ ତାଙ୍କ ଭିତରେ ଦେଖିବା ମାଛ ରେଟ୍। ଆଉ ପ୍ରଥମେ ଦେଖିଥିଲି କୁଣ୍ଡଳ ମାଛ। ଏଠି ବିକ୍ରି କରିବାର ନିୟମ ହେଉଛି, ମାଛ ପ୍ରଥମେ ରଖାଯାଏ, ତାକୁ ଅକ୍ସନ୍ କରାଯାଏ। ଅକ୍ସନ୍ ମାନେ ହେଲା ରେଟ୍ ଆଗକୁ କରାଯାଏ। ଯେଉଁ ବ୍ୟକ୍ତି ଏଇଟାକୁ ରେଟ୍ ଅଧିକ କରେ, ତାକୁ ଏ ମାଛ ଦିଆଯାଏ। ଅକ୍ସନ୍ କେମିତି କରାଯାଏ, ଆସନ୍ତୁ ଦେଖିବା।
85, ଆଉ କିଏ ଅଛି ଭାଇ? ବେଗି ବେଗ, ବେଗି ବେଗ। 85, 85, 85, 250।
ତାପରେ ବଳଙ୍ଗ ଆମର ଆସୁଛି 100 ଟଙ୍କା। ଆମର ଭେରଣ୍ଡା ବା ଉଦାରୀ ଇଏ ଆସୁଛି 100ରୁ 120 ଟଙ୍କା ଭିତରେ ରହିବ ରେଟ୍।
କାଣିଆ ଦେଇଦେବେ।
ଯେଉଁ କାଣିଆ ଅଛି 150 ଟଙ୍କା କିଲୋ। ସରୁଡ଼ି ଅଛି 200 ଟଙ୍କା। କାମୁନ୍ଦା ଅଛି 70ରୁ 80 ଟଙ୍କା। ସିଙ୍ଗଡ଼ା ଅଛି 60ରୁ 80 ଟଙ୍କା। ବଡ଼ ଶୁକୁଡ଼ା 170ରୁ 200।
ତାକୁ ଆଗୁ ଅଲଗା ରଖିଲୁ କି? ଅଛି ନା ନାଇଁ? ଅଛି।
ପାନ ଚିଙ୍ଗୁଡ଼ି 100 ଟଙ୍କା। ମରଡ଼ା ଚିଙ୍ଗୁଡ଼ି 200 ଟଙ୍କା। ଶାଳ 250ରୁ 280। ଇଏ ପୁରା ଛୋଟ ଶୁକୁଡ଼ା ତକ ଗଦାମୂଲ ହେଇଯାଇଥିଲା। ତାପରେ ଆସିଲା ଆମର ଚିଲିକା କଙ୍କଡ଼ା, ଯେଉଁଟାକି ସବୁ କାଉଣ୍ଟିଂ ହିସାବରେ ଅଛି। 50 ଗ୍ରାମ, 100 ଗ୍ରାମ, 150 ଗ୍ରାମ, 250 ଗ୍ରାମ ଏମିତି ସବୁ ଅଛି। ପାଖାପାଖି 200 250 ଟଙ୍କାରୁ ଆରମ୍ଭ ହୋଇକି 2000 ଟଙ୍କା ପର୍ଯ୍ୟନ୍ତ କଙ୍କଡ଼ା ରେଟ୍ ଅଛି। ତାପରେ ଆସିଲା କଣ୍ଟିଆ, 130ରୁ 150 ଟଙ୍କା। ଚିଲିକା ବାଗଦା ଚିଙ୍ଗୁଡ଼ି, ଇଏ ବି ସେହିପରିକା କାଉଣ୍ଟିଂ ହୁଏ, 20 କାଉଣ୍ଟ, 30 କାଉଣ୍ଟ, 40 କାଉଣ୍ଟ ଏବଂ ମଧ୍ୟମ। ଏଇଟା ଷ୍ଟାର୍ଟିଂ ହୁଏ 600ରୁ 800 ଟଙ୍କା ଭିତରେ। ପାତୁଆ ମାଛ 110ରୁ 130 ଟଙ୍କା। ଛୋଟ ସରୁଡ଼ି 150 ଟଙ୍କା। ଗୋମି 150 ଟଙ୍କା। କାଣିଆର ବଡ଼ ସାଇଜ୍ ପେଣ୍ଡି 180ରୁ 200 ଟଙ୍କା। ଚିଲିକାର ରାଜା ମାଛ ବେଟା, ଇଏ ବି କାଉଣ୍ଟିଂ କରାଯାଏ। 100 କିଆ, 300 କିଆ, 500 କିଆ, 600 କିଆ ଏମିତି ରେଟ୍ କରାଯାଏ। ଏ ପାଖାପାଖି ଆସେ 250 ଟଙ୍କାରୁ ଷ୍ଟାର୍ଟ ହୋଇ 600 800 ଟଙ୍କା ପର୍ଯ୍ୟନ୍ତ ଯାଏ। ରାଣୀ କଙ୍କଡ଼ା 100 ଟଙ୍କାରୁ 130 ଟଙ୍କା। ଯେମିତି କହୁଥିଲି, ଏଠି ପ୍ରତ୍ୟେକ ଦିନ ଅକ୍ସନ୍ ହୁଏ, କୌଣସି ଦିନ ଠିକ୍ ରେଟ୍ ନଥାଏ। ଅକ୍ସନ୍ରେ ଯେଉଁଟା ରେଟ୍ ଅଧିକ ଗଲା, ତାକୁ ହିଁ ମାଛ ଦିଆଯାଏ।
ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବେ। ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।